ହାଏ, ମୁଁ ପର୍ଣ୍ଣା। ଜୟ ଅଙ୍କଲ ନା?
Yes, correct.
ମୁଁ ଅନିକେତଙ୍କ ଝିଅ। ବାବା ଫୋନ କରିଥିଲେ।
ଷ୍ଟଡି ଯୋଉ ପାଇଁ ଫୋନ୍ କରିଥିଲେ ତ ସେଇ?
Yes.
Please, please come, welcome.
Uncle, ମୁଁ ଜାଣିଛି ତମେ ଏକା ରୁହ, କିନ୍ତୁ ମତେ ବହୁତ ଭୋକ ଲାଗିଲାଣି। କଣ ଖାଇବା ପାଇଁ ଅଛି?
ଖାଇବା? ଆଚ୍ଛା, ଏବେ ଖାଇବା ପାଇଁ ତ କିଛି ନାହିଁ ରେ ମା।
ଏଇ ତ ଫ୍ରିଜ, ଦେଖେ କେସେ ଫ୍ରିଜରେ କଣ ଅଛି। ବାহ, ଏଇ ତ ଅଣ୍ଡା ଅଛି। କିଛି କଥା ନାହିଁ, କିଛି ଗୋଟେ ବନେଇଦେବି। ଏନିୱେ, ମୋର କିନ୍ତୁ ଏସବୁରେ ଲାଜ ସରମ ବୋଲି କିଛି ନାହିଁ। ବାଇ ଦ we, ବାଥରୁମଟା କୋଉଠି?
ବାଥରୁମ୍ ଏଇଟା। ଚିନି ଚଳିବ ମା?
ହଁ, ଚଳିବ, ଯେତିକି ଦରକାର। ଏ ସମୟରେ ଚା? ଆପଣଙ୍କର ମାନେ ତମର ଟାଇମ୍ ସେନ୍ସ ଅସାଧାରଣ। କେମିତି ଜାଣିଲେ ମତେ ଏ ସମୟରେ ଚା ଦରକାର?
ଭାବିଲି ଦେଖିକି ଭୀଷଣ ଟାୟାର୍ଡ ହେଇଯାଇଥିବ।
I hate tired.
So charming baby.
Baby? Shit, I am not baby. I am lady.
ଆରେ, ତୁମେ ତ ମୋ ସାଙ୍ଗର ଝିଅ। ତମେ ତ ସବୁବେଳେ ମୋ ଝିଅ ପରି।
Shit! ଯୋଉଦିନ ଠାରୁ ମୋର ପିରିୟଡ୍ସ ଆରମ୍ଭ ହେଇଛି ଆଉ ଯୋଉଦିନ ଠାରୁ ମୁଁ ବୁଝିବାକୁ ଶିଖିଛି ଯେ what is sex, ସେଦିନ ଠାରୁ ମୁଁ ଲେଡି ହେଇଯାଇଛି। Same with me.
ସେଇଟା ତ ଠିକ, ମୁଁ ତୁମର ବାପାଙ୍କ ପରି।
ବାପା ପରି, କିନ୍ତୁ ବାପା ତ ନୁହେଁ ନା। ବାଇ ଦ we, ତମେ କିନ୍ତୁ ଭେରି ହଟ୍ ଆଣ୍ଡ ସେକ୍ସି। ଏହି ବୟସରେ ଡ୍ୟାମ୍ ଗୁଡ୍।
ଚାଲ, ମୁଁ ତୁମକୁ ତୁମ ରହିବା ଘରଟା ଦେଖେଇ ଦଉଛି। ଆସିଲା ବେଳଠୁ ଯାହା ଯାହା ସବୁ କହି ଚାଲିଛ ମତେ, ତାଠୁ ଭଲ ହବ ଘରଟା ଦେଖେଇ ଦିଅ।
ତମେ ତ ବହୁତ ବଢିଆ କଥା କହୁଛ। Just for you. So sweet. ଏଇ ରୁମଟା ଦେଖେଇ ଦିଅ ମତେ, ମୁଁ ନ୍ୟାପ୍ ନେଇକି ଆସୁଛି।
ହ୍ୟାଲୋ।
ଝିଅ ଠିକ ଭାବରେ ପହଞ୍ଚିଗଲା ତ?
ହଁ, ଏକଦମ ପରଫେକ୍ଟଲି।
ହଁ, ଶୁଣ, ସେ ଟିକେ ସ୍ୱାଧୀନ ଟାଇପର ଝିଅ।
ଟିକିଏ, ତାଠାରୁ ବହୁତ ଅଧିକ ସବୁବେଳେ।
କଣ କିଛି କହିଲୁ?
ନା, କିଛି ନାହିଁ, କିଛି ନାହିଁ।
ଆଚ୍ଛା ଶୁଣ, ଯାହା ବି ଖର୍ଚ୍ଚ ହବ ମୁଁ ତତେ ଦେଇଦେବି।
ଆରେ ଧେତ୍, ବନ୍ଧୁ ଭିତରେ ଏସବୁ କଣ କେବେ ହୁଏ? ତୁ ଏ କଥାଟା ଆଦୌ ଆଉ କେବେ ବି କହିବୁନି ମତେ।
ମୁଁ କିନ୍ତୁ ଟିକେ ପାର୍ଟି ପ୍ରିୟ। ମଝିରେ ମଝିରେ ମୋର ପାର୍ଟିରୁ ଫେରିବାରେ ଲେଟ୍ ନାଇଟ୍ ହେଇଯାଏ।
ପାର୍ଟି ପାଇଁ ମୋର କୌଣସି ପ୍ରୋବ୍ଲେମ ନାହିଁ। ତେବେ ଏକା ରହୁଛି ତ, ଲେଟ୍ ନାଇଟ୍ରେ ଫେରିଲେ ପ୍ରୋବ୍ଲେମ ଅଛି। ଗୋଟେ କଥା କହୁଛି, ସ୍ୱାଧୀନ ରହିବାଟା ସବୁଠୁ ଭଲ, ହେଲେ ଅଧିକ ମିଶିବାଟା ଭଲ ନୁହଁ।
ବାପରେ, ମୁଁ ତ ଦେଖୁଛି ମତେ ଜ୍ଞାନ ଦେବାରେ ସ୍କୁଲର ହେଡମାଷ୍ଟର ପରି କଥା ହଉଛ।
What is this?
ସରି, ମୁଁ କିନ୍ତୁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ନୁଆଇଁ ପାରେନି।
It's okay.